ଦେଶରେ କରୋନା ବିରୋଧରେ ଲଢ଼େଇ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ ମେଗା ଟିକାକରଣ ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ରାଜ୍ୟରେ ବିପିଏଲ୍ ଓ ବରିଷ୍ଠ ନାଗରିକଙ୍କୁ କରୋନା ଟିକା ବିନା ମୂଲ୍ୟରେ ଦେବା ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏହାସହ ଗତକାଲି ହୋଇଥିବା ସଫଳ ଟିକାକରଣ ପ୍ରକ୍ରିୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପିସିସି ସଭାପତି।
ଗତକାଲି ଆମ ରାଜ୍ୟରେ କୋଭିଡ଼-19 ଭ୍ୟାକ୍ସିନେସନ୍ କାର୍ଯ୍ୟ ଯେଉଁ ଆରମ୍ଭ ହେଲା, ପୁରା ସଫଳତାର ସହିତ କରାଯାଇଛି। ସେଥିପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଯେଉଁ କର୍ମଚାରୀମାନେ ସମ୍ପୃକ୍ତ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ଏ ଅବସରରେ ବର୍ତ୍ତମାନ ଯାହା ରାଜ୍ୟରେ ସାଧାରଣ ଲୋକଙ୍କର ଯାହା ସ୍ଥିତି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯିଏ ବିପିଏଲ୍ ବାଲା ଆଉ ସିନିୟର ସିଟିଜେନମାନଙ୍କୁ ଫ୍ରିରେ ଭ୍ୟାକ୍ସିନ୍ ଦିଆଯାଉ। ଏତିକି ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ।